ସ୍ୱପ୍ନ, ମୋ ଭବିଷ୍ୟତ, ମୋ ଜୀବନ ସବୁ ଯାଇ ପଡ଼ି ପାଉଁଶ ହେଇଗଲା। ସମ୍ପର୍କ ଆସିବା ପୂର୍ବରୁ ମୁଁ ଏ ଘର ଛାଡ଼ି ଚାଲିଯିବି। ଆତ୍ମହତ୍ୟା କରିଦେବି, ମୁଁ ଆତ୍ମହତ୍ୟା କରିଦେବି।
ତମ ଫୋନ କଲ୍ ପାଇସାରିବା ପରେ ମୁଁ ବିଲିଭ କରିପାରିଲିନି ତମେ ହଠାତ୍ ଆମ ଘରକୁ ଆସିଥିବ। କଣ କରିବି କୁହ ପାୟଲ? ତମେ ତ ଜାଣିଛ, ମୁଁ ଦିନେ ମେଡିସିନ ନ ଖାଇଲେ ମୋ ଦେହଟା ଖରାପ ହେଇଯାଏ। ସରି ପାୟଲ, ସରି ଫର ଲେଟ୍। ମୁଁ ଜାଣିଛି ତମେ ଏଠି ଏକା ଅନୁଭବ କରୁଛ, କାହିଁକି ନା ଆମର ଏ ବଙ୍ଗଳାଟା ଦିନରେ ଭୂତ କୋଠି ପାଲଟିଥାଏ ଆଉ ରାତି ହେଲେ ଏଠି ହାଟ ବସେ। ଆରେ ଛାଡ଼ ସେ କଥା। କୁହ ପାୟଲ, ତୁମର ଚା ଦରକାର ନା କଫି ଦରକାର? ଆଉ ତୁମେ ଯାହା କହିବ ମୁଁ ନିଜ ହାତରେ ତମ ପାଇଁ ବନେଇ ଆଣିବି। କୁହ ପାୟଲ, ତୁମର ଚା ଦରକାର ନା କଫି ଦରକାର?
ମୋର ବିଷ ଦରକାର। ମତେ ତମେ ଟିକେ ବିଷ ଦେଇପାରିବ?
ଏ ପାୟଲ, ଏମିତି କଣ କହୁଛ? ତୁମେ କଣ ପାଗଳ ହେଇଗଲ?
ହଁ, ମୁଁ ପାଗଳି ହେଇଯାଇଛି। ତମ ସାମ୍ନାରେ ଛିଡ଼ା ହେବାକୁ ମତେ ଘୃଣା ଲାଗୁଛି। ତମ ଆଖି ସହିତ ଆଖି ମିଶାଇ କଥା ହେବାକୁ ମତେ କଷ୍ଟ ଲାଗୁଛି। ମୁଁ ମରିଯିବାକୁ ଚାହେଁ ସମ୍ପର୍କ, ମୁଁ ମରିଯିବାକୁ ଚାହେଁ।
ଏ ପାୟଲ, ଆରେ କଣ ହେଇଛି ତମର? ଏମିତି କଣ କହି ଯାଉଛ?
କିଛି କହିପାରିବିନି, କିଛି କହିପାରିବିନି, ମୁଁ କିଛି ବି କହିପାରିବିନି।
ଏ ପାୟଲ, ଆରେ ତୁମକୁ ତୁମ ସମ୍ପର୍କର ନିୟମ। କୁହ ପାୟଲ, ତୁମର କଣ ହେଇଛି?
ତମ ବଡ଼ ଭାଇ ମତେ ଦୁଷ୍କର୍ମ କରି। କୁହ, ମୁଁ ଏବେ କଣ କରିବି? ଏ ଦେହଟାକୁ ନେଇ ମୁଁ ମଶାଣିକୁ ଯିବି ନା ମନ୍ଦିରକୁ ଯିବି? ଏ ଘରକୁ ଫେରିବି ନା ଆତ୍ମହତ୍ୟା କରିବି? କୁହ, କୁହ, ଏବେ ମୁଁ କଣ କରିବି?
ତମେ ବି ମୋ ସହିତ ପୋଲିସ ଷ୍ଟେସନ ଯିବ। ହଁ, ତମର ଯେ ଏତେ ବଡ଼ ସର୍ବନାଶ କରିଛି, ତମେ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ।
ନା।
ନା ନୁହେଁ, ତମେ ମୋ ସହିତ ପୋଲିସ ଷ୍ଟେସନ ଆସ ଭାଇ, ଆରେ ଆସ।
ଶଳା ମୋ ଗେପା ପୁଅଟାକୁ ମାନିବାକୁ ପଡିବ। ସେ ରାଜେଶ ମହାପାତ୍ର ଝିଅକୁ ଏମିତି ପ୍ରେମ କଲା, ଶଳା ବାପା ମା ଭାଇ ସମସ୍ତଙ୍କୁ ଛାଡି ଆସି ଏ ଦିନ ଆସେ କରିବା ପାଇଁ।
ବାପା!
ଏ ହାରାମଜାଦା, ଆରେ ରାଜମହଲ ଭଳିଆ ଘର କରିଛି। ଆରେ ବୋହୂକୁ ନେଇ କୁଆଡେ ଯିବୁ? ଆରେ ତାକୁ ଘରକୁ ନେଇ ଯା।
ନାଇଁ ବାପା, ପାୟଲ ଘର ଭିତରକୁ ନୁହେଁ, ସେ ଯିବେ ପୋଲିସ ଷ୍ଟେସନ।
ଏ ଦେଖ, ତୋର କଣ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କଣ?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ଆମ ମୁଣ୍ଡ ଖରାପ କରିଛି ଆପଣଙ୍କ ବଡ଼ ପୁଅ ଶକ୍ତି ସଂରକ୍ଷଣ।
ଏ ଦେଖ, ତୋ ବଡ ପୁଅ ନାଁରେ କିଛି କହିବାକୁ ଚେଷ୍ଟା କଲେ ତୋ ଜିଭଟାକୁ ଉପାଡ଼ିଦେବି।
ବାପା, ପାପ ଆଉ କଳଙ୍କକୁ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ସେ ଦୁର୍ଗନ୍ଧ ଲୁଚି ରୁହେନି। କାହିଁକି ନା ଆପଣଙ୍କ ବଡ଼ ପୁଅ ଶକ୍ତି ସଂରକ୍ଷଣ ପାୟଲକୁ ଦୁଷ୍କର୍ମ କରିଛି।
ଆରେ ମୋ ପୁଅ ଏମିତି କିଛି କରିଛି?
ଏଇଟା ମିଛ ନୁହେଁ, ସତ।
ଆରେ ମୋ ପୁଅ ଯଦି କିଛି କରିଛି ସମ୍ପର୍କ, ଆରେ ତୁ କୋର୍ଟ କଚେରୀରେ ଧମକ ଦଉଛୁ କଣ? ଆରେ ତୁ ମତେ କୋର୍ଟ କଚେରୀରେ ଧମକ ଦଉଛୁ କଣ?
କି ସମାଧାନ କରିବେ ଆପଣ?
ଆରେ,